ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଦ୍ୟ ସଂସ୍କୃତି ସନାତନ ସଂସ୍କୃତି, ଯେଉଁ ସଂସ୍କୃତି ଅନ୍ୟ ପାଖରେ ନଇଁ ପଡ଼ିବା ଶିଖାଏ ବା ପ୍ରଣାମ କରିବା ପାଇଁ ଉପଦେଶ ଦିଏ। ଆମେ ଯେତେ ଅନ୍ୟକୁ ପ୍ରଣାମ କରିବା, ଆମର ଅହଙ୍କାର ନାଶ ହେବ। ତ ସେଥିପାଇଁ କୁହାଯାଏ, ଏଜ୍କୁ ସମ୍ମାନ ଦିଅ, ନଲେଜକୁ ସମ୍ମାନ ଦିଅ। ତା ପାଖରେ ନଇଁ ପଡ଼ ଯାହାର ଏଜ୍ କହିଲେ ବୟସ ଅଧିକ ଗୁରୁଜନଙ୍କ ପାଖରେ, ନଲେଜ କହିଲେ ଯାହାଙ୍କର ପାଖରେ ଜ୍ଞାନ ରହିଛି ତା ପାଖରେ ମଧ୍ୟ ମୁଣ୍ଡ ନୁଆଇଁ ଦିଅ। ଭାଗବତ କହିଛନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଭାଗବତ ପ୍ରଥମରେ ନଇଁ ପଡ଼ିବାକୁ ଶିଖାନ୍ତି। ଭାଗବତ ନମଇ ନୃସିଂହ ଚରଣ, ନଇଁ ପଡ଼ିଲେ ତୁମ ପାଖରେ ସମସ୍ତ ଅହଙ୍କାର ନଷ୍ଟ ହେବା ସହିତ ଜ୍ଞାନ ଆପେ ଆପେ ଆସିଯିବ। ଭକ୍ତବନ୍ଧୁ, ଗୋସ୍ୱାମୀ ସନ୍ଥ ତୁଳସୀ ମଧ୍ୟ ରାମଚରିତ ମାନସରେ ଲେଖିଛନ୍ତି ଏ ପ୍ରଣାମ କରିବାର ବିଧି। ପ୍ରଭୁ ରଘୁନାଥ ମଧ୍ୟ, ପ୍ରଭୁ ରାମ ନିଜେ ପରମବ୍ରହ୍ମ ହୋଇ ପାତ କାଲକେ ଉଠି ରଘୁନାଥା, ମାତା ପିତା ଗୁରୁ ନାଉଇ ମାଥା। ପ୍ରାତ କାଳରୁ ଉଠି ଗୋସ୍ୱାମୀ ତୁଳସୀ କହୁଛନ୍ତି ଯେ ପ୍ରଭୁ ରାମ ଗୁରୁ ଆଉ ମାତା ପିତାଙ୍କୁ ପ୍ରଣାମ କରନ୍ତି। ତ ଆମ୍ଭେମାନେ ମଧ୍ୟ ବାପା ମାଙ୍କୁ ପ୍ରଣାମ କରିବାର ଆବଶ୍ୟକତା ଅଛି, ଗୁରୁମାନଙ୍କୁ ପ୍ରଣାମ କରିବାର ଆବଶ୍ୟକତା ଅଛି। ବୟସ୍କମାନଙ୍କୁ ପ୍ରଣାମ କଲେ, ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି ହେଲେ ଆମର ଜ୍ଞାନ ପ୍ରାପ୍ତି ହେବା ସହିତ ଆମର ଆୟୁଷ ମଧ୍ୟ ବୃଦ୍ଧି ହୁଏ। ହେଲେ ପ୍ରଣାମ କରିବାର କିଛି ନିୟମ ରହିଛନ୍ତି ମଧ୍ୟ। ଆଗେ ତ ଥିଲା ଯେଉଁ ପ୍ରଣାମ ଆମେ କରୁଥିଲୁ, ଜୁହାର କରୁଥିଲୁ, ପ୍ରଣାମ ଥିଲା କ'ଣ ନା ସମ୍ପୂର୍ଣ୍ଣ ରୂପେ ଶୋଇ ଶୋଇ ପ୍ରଣାମ ଥିଲା। କ'ଣ ନା ଶୋଇ ଶୋଇ। ତାପରେ ଆସିଲା ନଇଁ ନଇଁ, ଏବେ ଚାଲିଛି ଠିଆ ଠିଆ, ତାପରେ ଆସିବ ବିଲକୁଲ ନାଇଁ ନାଇଁ। ପ୍ରଣାମକୁ କେମିତି ଷ୍ଟେଜରେ ପହଞ୍ଚିଲାଣି ଆପଣ ଦେଖନ୍ତୁ। ପ୍ରଥମେ ଥିଲା ଶୋଇ ଶୋଇ, ତାପରେ ଆସିଲା ନଇଁ ନଇଁ, ଏବେ ଚାଲିଛି ଠିଆ ଠିଆ। ଯିଏ ଯାହାକୁ ଦେଖୁଛି, ଆଜ୍ଞା ଠିଆ ଠିଆ ପ୍ରଣାମ। ତାପରେ ଆସିବ ବିଲକୁଲ ନାଇଁ ନାଇଁ। ଆଉ ପ୍ରଣାମ କୁଆଡ଼ୁ ପଳେଇଯିବ, ଉଠିଯିବ ପ୍ରଣାମ। ତ ସେଥିପାଇଁ ନିଶ୍ଚିନ୍ତ ନଇଁ ପଡ଼ିଲେ ନିଜର ଅହଙ୍କାର ନାଶ ହୋଇଯିବା ପାଇଁ ଆପଣ ପ୍ରଣାମ ନିଶ୍ଚିନ୍ତ ଅନ୍ୟକୁ କରନ୍ତୁ। ବିଜ୍ଞାନ ଏବେ କହୁଛି, ମୁଣ୍ଡ ନୁହାଇଲେ ହୃତ୍ପିଣ୍ଡର ରକ୍ତ ଗୁଡ଼ିକ ମସ୍ତକକୁ ଆସେ, ମସ୍ତକ ଠିକ୍ ରହେ। ତ ଆମର କେଉଁ ଆବାହନ କାଳରୁ ପ୍ରଣାମକୁ ଶ୍ରେଷ୍ଠ ବୋଲି କୁହାଯାଇଛି ବା ମୁଣ୍ଡ ନୁଆଇଁ ପ୍ରଣାମ କରିବା ଏହା ମଧ୍ୟ ଏକ ଯୋଗ ବୋଲି ବିଚାର କରାଯାଏ। ପ୍ରଭୁଙ୍କ ପାଖରେ, ଗୁରୁଜନଙ୍କ ପାଖରେ ପ୍ରଣାମ କରିବା ନିହାତି ଆବଶ୍ୟକ ଅଛି। ତେଣୁ ତେସିର କଟୁ ତୁମ୍ଭରି ସମତୁଲା, ଯୋ ନ ନମତ ହରି ଗୁରୁପଦ ମୂଲା। ଅର୍ଥାତ୍ ଯେଉଁ ମୁଣ୍ଡ ଗୁରୁଙ୍କ ପାଦରେ ନଏ ନାହିଁ, ସେ ମୁଣ୍ଡକୁ କ'ଣ କୁହାଯାଏ ନା ପିତା ଲାଉ ସଦୃଶ କୁହାଯାଇଛି, ଯେ ଗୁରୁଙ୍କ ପଦରେ, ପ୍ରଭୁଙ୍କ ପଦରେ ଯାହାର ମସ୍ତକ ନଏନା। ତ ସେଥିପାଇଁ ପ୍ରଣାମ କରିବାର ଆବଶ୍ୟକତା ଅଛି। କିନ୍ତୁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବୁ କେଉଁ ସ୍ଥାନରେ ଆପଣ ବିଲକୁଲ ପ୍ରଣାମ କରନ୍ତୁ ନାହିଁ ଅନ୍ୟକୁ। ଗୁରୁଜନମାନଙ୍କୁ ମଧ୍ୟ ପ୍ରଣାମ କଲେ ଦୋଷାବହ। ତେଣୁ ସେଥିପାଇଁ ଆପଣ କେବେ ବି ଦେବ ମନ୍ଦିରରେ ପ୍ରଭୁଙ୍କ ସାମ୍ନାରେ କେବେ ବି ଅନ୍ୟଙ୍କୁ ପ୍ରଣାମ କରନ୍ତୁ ନାହିଁ। ପୂଜା କରୁଥିବା ବେଳେ, ଅର୍ଥାତ୍ ଯେତେବେଳେ ଆପଣ ପୂଜା କରୁଛନ୍ତି, ହାତରେ ଆପଣ ଧରିଛନ୍ତି ଜଳ, ଫୁଲ, ତ ଏଇ ସମୟରେ ପ୍ରଣାମ କରନ୍ତୁ ନାହିଁ। ଆଉ କେଉଁ ସମୟରେ? ସ୍ନାନ ଶୌଚ ସମୟରେ ଆପଣ କେବେ ବି ପ୍ରଣାମ କରନ୍ତୁ ନାହିଁ। ଅର୍ଥାତ୍ ଆପଣ କ'ଣ ନା ଶୌଚ ହେବା ପାଇଁ ଯାଉଛନ୍ତି, ଶୌଚ ସମୟରେ ଆପଣ କେବେ ବି ପ୍ରଣାମ କରନ୍ତୁ ନାହିଁ। ସ୍ନାନ ସମୟରେ ମଧ୍ୟ କେବେ ବି ପ୍ରଣାମ କରନ୍ତୁ ନାହିଁ। ଖାଉଥିବା ସମୟରେ କାହାକୁ ପ୍ରଣାମ କରନ୍ତୁ ନାହିଁ, ଅର୍ଥାତ୍ ଯିଏ ଖାଉଛି ତାକୁ ମଧ୍ୟ ପ୍ରଣାମ କରନ୍ତୁ ନାହିଁ। ଆଉ ପିଲାକୁ କାଖେଇଥିବା ବେଳେ, ଛୋଟ ପିଲାକୁ ଯଦି କାଖେଇଥିବ, ସେଇ ସମୟରେ ଆପଣ ବିଲକୁଲ ପ୍ରଣାମ କରନ୍ତୁ ନାହିଁ। ଜଣେ ପିଲାକୁ ଧରିଛି, ତାକୁ ଯାଇ ପ୍ରଣାମ କଲେ କରିବା ଅପରାଧ। ଅର୍ଥାତ୍ ଛୋଟ ପିଲାକୁ ଧରିଛି ସେ ନା, ତ ସେଥିପାଇଁ ଆପଣ ପ୍ରଣାମ କରନ୍ତୁ ନାହିଁ। ବେଦୀରେ ବସିଥିବା ସମୟରେ କେବେ ପ୍ରଣାମ କରନ୍ତୁ ନାହିଁ। ମୁଖାଗ୍ନି ଦେଇଥିଲେ, ମୁଖାଗ୍ନି ଦେଇଥିବାରେ ସମୟରେ ଶ୍ମଶାନରେ ପ୍ରଣାମ କରନ୍ତୁ ନାହିଁ। ଶବ ନେଇକି ଗଲାବେଳେ, ଶବ ନେଇକି ଆପଣ ଯାଉଛନ୍ତି, ଜଣେ ଆପଣଙ୍କର ବନ୍ଧୁବାନ୍ଧବ ଆସି ଆପଣଙ୍କଠୁ କ'ଣ ନା ଛୋଟ, ସେ ଆପଣଙ୍କୁ ପ୍ରଣାମ କରିବା କଥା ନୁହେଁ ଶବ ନେଇକି ଯାଉଥିବା ସମୟରେ। ଅର୍ଥାତ୍ ଆଉ କ'ଣ ନା ତେଲ ଲଗେଇଥିବା ସମୟରେ, ତେଲ ଲଗେଇଲେ ମଧ୍ୟ କାହାକୁ ପ୍ରଣାମ କରିବେନି ବା ଆଉ ଯିଏ ତେଲ ଲଗେଇଥିବ ତାକୁ ଆପଣ ପ୍ରଣାମ କରିବେନି। ଆଉ ଖଉର ହେବା ସମୟରେ, ଅର୍ଥାତ୍ ଯେତେବେଳେ ଆପଣ ସେଭିଂ ହେଉଛନ୍ତି, ଦାଢ଼ି କାଟୁଛନ୍ତି ବା ଚୁଟି କାଟୁଛନ୍ତି, କ୍ଷିଅର ହେଉଛନ୍ତି, ସେଇ ସମୟରେ କାହାକୁ ଆପଣ ପ୍ରଣାମ କରିବେନି କି ଆପଣ କାହାକୁ ପ୍ରଣାମ କରିବେ ନାହିଁ ସେଇ ସମୟ ଭିତରେ। ତ ନିଶ୍ଚିନ୍ତ ଭାବରେ ଏଇ କଥା ମାନନ୍ତୁ, କାହିଁକି ନା ଏଇ ସମୟରେ ପ୍ରଣାମ କରିବା ଦୋଷାବହ, ଏଇ ସମୟରେ ପ୍ରଣାମ କରିବା କଥା ନୁହେଁ।
ତେଣୁ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଆଗକୁ ପଠାନ୍ତୁ। ଯାହା ମୋ ଶାସ୍ତ୍ର କହିଛି, ଆମେ ତାକୁ ଆପଣମାନଙ୍କ ଆଗରେ ଭିଡ଼ିଓ କରି ରଖୁଛୁ। ଅନେକ ପୁରାଣରେ ମଧ୍ୟ ଏଇ କଥା ଦିଆଯାଇଛି। ତେଣୁ ପୁରାଣ ପଢ଼ିବାକୁ ବ୍ୟସ୍ତବହୁଳ ଜୀବନରେ ଆଉ ସମୟ କାହିଁ? ତ ସେଥିପାଇଁ ଆପଣମାନଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଭିଡ଼ିଓ ମାଧ୍ୟମରେ ପ୍ରସ୍ତୁତ କରି ଆପଣମାନଙ୍କୁ ଜଣାଉଛୁ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାବରେ ଭାବରେ ଶୁଣିବା ମହାପ୍ରଭୁଙ୍କର ଦିବ୍ୟ କଥା। ଆଉ ମନେ ରଖିଥାନ୍ତୁ ଗୋଟିଏ କଥା, ଯେଉଁମାନେ ପିଲାମାନେ ବାପା ମାଆଙ୍କୁ ପ୍ରଣାମ କରନ୍ତି, ଶେଷ ବେଳେ ଅର୍ଥାତ୍ ବୟସ ବଢ଼ିଲା ବେଳେ କେବେ ହେଲେ ବାପା ମାଆଙ୍କୁ ସେମାନେ ଭିନେ କରିପାରନ୍ତି ନାହିଁ। ବାପା ମାଆଙ୍କ ବୃଦ୍ଧ ଅବସ୍ଥାରେ ସେମାନେ କେବେ ବି ବାପା ମାଆଙ୍କୁ ଭିନେ କରନ୍ତି ନାହିଁ। ତେଣୁ ପିଲାମାନଙ୍କୁ ପ୍ରଣାମ କରିବା ଶିଖାନ୍ତୁ। ଗୁରୁଙ୍କୁ, ପିତାମାତାଙ୍କୁ ପ୍ରଣାମ କରୁଥିବା ପିଲା କେବେ ବଡ଼ ବେଳେ ବାପା ମାଆଙ୍କୁ ଭିନେ କରିବ ନାହିଁ। ଏତିକି ଆପଣ ମନେ ରଖିଥାନ୍ତୁ। ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ କୃଷ୍ଣ ଦଶମୀ ଏ ଅଧମର ଜନ୍ମଦିନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜନ୍ମଦିନ ପାଳନ କରାଯିବ ଜଗତସିଂହପୁର ଜିଲ୍ଲା ବାଲିଆ ଗୋପୀନାଥପୁର ଝୁଲା ଗୋପୀନାଥଙ୍କ ପ୍ରାଙ୍ଗଣରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭକ୍ତମାନଙ୍କୁ ନିବେଦନ, ସାଦର ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସି ପହଞ୍ଚିବେ 7 ତାରିଖ ଦିନ ବା ଏଇ ନଭେମ୍ବର 7 ତାରିଖ ଦିନ ଏଥରକ ପଡ଼ୁଛି କାର୍ତ୍ତିକ କୃଷ୍ଣ ଦଶମୀ। ତ ଆପଣମାନେ ନିଶ୍ଚିନ୍ତ ମୋ ଜନ୍ମଦିନରେ ଆସି ପହଞ୍ଚିଲେ ମୋତେ ବହୁତ ଆନନ୍ଦ ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଯଦି ଆସିବା ପାଇଁ ଚାହୁଁଛନ୍ତି, କଟକରୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଜଗତସିଂହପୁରର ବାଲିଆ ଷ୍ଟୋରରେ ଓହ୍ଲେଇ ଆପଣମାନେ ଆସିପାରିବେ ଝୁଲା ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ। ଏହି ଜନ୍ମଦିନରେ ଗୋପୂଜନ ଆଉ ସାଧୁସନ୍ଥମାନଙ୍କର ଆଗମନ, ବୃକ୍ଷରୋପଣ କରାଯିବ। ଜନ୍ମଦିନ ତ କେବଳ ବାହାନା ମାତ୍ର, କେବଳ ଆପଣମାନଙ୍କ ଆସିବା ଆଉ ଆପଣମାନଙ୍କୁ ଦର୍ଶନ କରିବା ସହିତ ସାଧୁସନ୍ଥମାନଙ୍କ ଆଶୀର୍ବାଦ ନେଇ ଗୋମାତା ପୂଜନ, ସନ୍ଥମାନଙ୍କର ପୂଜନ ଆଉ ତା ସହିତ ବୃକ୍ଷରୋପଣ କରାଯିବ। ତ ଯଦି କୌଣସି ଭକ୍ତମାନେ ଏହି ପବିତ୍ର କାର୍ଯ୍ୟକୁ ଦାନ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆପଣ ମୋ ଜନ୍ମ ଦିବସରେ ଆସି ପହଞ୍ଚିକି ଆପଣ ଦାନ ପ୍ରଦାନ କରିପାରିବେ। ଯଦି ଆପଣ ଦାନ ଦେବା ପାଇଁ ଚାହୁଁଛନ୍ତି ଦୂରରେ ଥାଇ ମଧ୍ୟ, ସ୍କ୍ରିନ୍ରେ ଚାଲିଥିବା ଏହି ନମ୍ବରରେ ଆପଣ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କ ଶ୍ରଦ୍ଧାରେ ଆପଣ ଯାହା ଦାନ ପଠାଇବା ପାଇଁ ଚାହିଁବେ ପଠାଇ ପାରିବେ। ତ ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ନିଶ୍ଚିନ୍ତ ଭାବରେ ଆସନ୍ତୁ। ସମସ୍ତଙ୍କୁ ମୋ ତରଫରୁ ସାଦର ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସି ପହଞ୍ଚନ୍ତୁ ଏହି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।